ମଣିଷ ପ୍ରେମରେ ଜଙ୍ଗଲୀ ହରିଣ ଛୁଆ। ପୁଟକି ଆ ଆ ଡାକିଲେ ଧାଇଁ ଆସୁଛି ହରିଣ ଛୁଆଟି। ଏଭଳି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ। ମାଓଗଡ଼ ଭାବେ ପରିଚିତ ସୁକୁମା ଜିଲ୍ଲା କିସ୍ତାରାମ ଜଙ୍ଗଲରେ ଡିଆର୍ଜି ଯବାନ ମାଓ ଦମନ ପାଇଁ କମ୍ବିଂ ଅପରେସନରେ ଯାଇଥିଲେ। ଜଙ୍ଗଲରେ ଏକ ହରିଣ ଛୁଆକୁ ଆହତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତାକୁ ଉଦ୍ଧାର କରି ତାର ଚିକିତ୍ସା କରିଥିଲେ। କମ୍ବିଂ ଅପରେସନ ସହ ହରିଣ ଛୁଆଟିର ମଧ୍ୟ ଯତ୍ନ ନେଇଥିଲେ ଯବାନମାନେ। ଆଉ 3 ଦିନ ମଧ୍ୟରେ ଛୁଆଟି ସୁସ୍ଥ ହେବା ପରେ କ୍ୟାମ୍ପକୁ ଫେରିଆସିଥିଲେ ଯବାନ। ମାତ୍ର ହରିଣ ଛୁଆଟି ଭୁଲି ପାରିନଥିଲା ଯବାନମାନଙ୍କୁ। ଯେତେବେଳେ ଯବାନମାନେ କିସ୍ତାରାମ ଜଙ୍ଗଲକୁ ଯାଆନ୍ତି, ସେତେବେଳେ ଦୌଡ଼ି ଆସେ ଏହି ହରିଣ ଛୁଆଟି। ଯବାନମାନେ ହରିଣ ଛୁଆର ନାଁ ଦେଇଛନ୍ତି ପୁଟକି। ଆଉ ପୁଟକି ଡାକିଲେ ଧାଇଁ ଆସୁଛି ହରିଣ ଛୁଆଟି। ତେବେ ହରିଣ ଓ ମଣିଷ ମଧ୍ୟରେ ଅନାବିଳ ପ୍ରେମର ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସତରେ ଦର୍ଶକ ବନ୍ଧୁ, କେତେ ନିଆରା ଏହି ଦୃଶ୍ୟ।